ଚୀନରେ ଦୈନିକ 1000ରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଏବେ ସୁଦ୍ଧା 50,000ରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ତେବେ ଚୀନରେ କରୋନା ଏବେ ବି ସାଂଘାତିକ ରୂପ ନେଇଛି। କରୋନାର କେନ୍ଦ୍ରସ୍ଥଳୀ ହୁବେଇ ପ୍ରଦେଶରେ ଗତକାଲି ଗୋଟିଏ ଦିନରେ 31 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚୀନରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3000 ଟପିଥିବା ବେଳେ ଏବେ ବି ଆକ୍ରାନ୍ତଙ୍କ ସଂଖ୍ୟା 80,000 ଟପିଛି। 76ଟି ଦେଶରେ କରୋନା ପହଞ୍ଚି ସାରିଲାଣି। ଚୀନ ବ୍ୟତୀତ ଅନ୍ୟ ଦେଶରେ କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା 214 ଛୁଇଁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 12,000 ଟପିଛି। ଇଟାଲୀରେ କରୋନା ତାର କାୟା ମେଲାଇ ସାରିଛି। ଏବେ ସୁଦ୍ଧା ଇଟାଲୀରେ 107 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3000ରୁ ଅଧିକ ଆକ୍ରାନ୍ତ ହେବା ପରେ ଆତଙ୍କ ଖେଳିଯାଇଛି। ସ୍ଥିତିକୁ ଦେଖି ଇଟାଲୀରେ ସ୍କୁଲ ଏବଂ କଲେଜ ବନ୍ଦ କରିଦିଆଯାଇଛି। ଚୀନ ପରେ ଏବେ ଇଟାଲୀ, କୋରିଆ ଏବଂ ଇରାନ ସ୍ଥିତି ଉପରେ ନଜର ରହିଛି। ଦକ୍ଷିଣ କୋରିଆରେ 32, ଇରାନରେ 92 ଜଣଙ୍କ କରୋନା ଜନିତ ମୃତ୍ୟୁ ହୋଇଛି। ସେପଟେ ଆମେରିକାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ଆମେରିକାର ବିଭିନ୍ନ ରାଜ୍ୟରେ ଏମର୍ଜେନ୍ସି ଜାରି କରାଯାଇଛି।